ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀକି ନେଇ ବର୍ତ୍ତମାନ ଦେଶ ପଡ଼ୁଛି ଉଠୁଛି ହୁଲୁସ୍ତୁଲ। କ'ଣ ତା ଦେହରେ କାରଣ ନା ଇଏ ଆମକୁ ପେଲିଦେଲା, ମୋ ମୁଣ୍ଡ ଫାଟିଗଲା। ମୁଣ୍ଡ ଫାଟିନି, ଆଖିର ଯେଉଁ ଉପରକୁ ଯେଉଁ ପତା ତାପରେ ଫାଟିଛି। ଦୁଇଟା MP ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ଏଇଟା ଗୋଟେ ଡ୍ରାମାବାଜି କରୁନି ବିଜେପି? ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ଇସ୍ୟୁ ଅଛି, ଆଦାନୀ ଇସ୍ୟୁ ଅଛି, ଆମ୍ବେଦକର ଇସ୍ୟୁକୁ ନେଇ ସେମାନେ ଯେତେବେଳେ ଅମିତ ଶାହାଙ୍କର ଇସ୍ତଫା ଦାବି କଲେ, ବର୍ତ୍ତମାନ ସେମାନେ ଶୁଣିଲେ ନାହିଁ। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖରେ ଏମାନେ ବସିକି ଯେତେବେଳେ ପ୍ରତିବାଦ କରୁଛନ୍ତି ଆଙ୍କ ଦଳର ମାନେ ସବୁଯାକ MP, ସେତେବେଳେ ବିଜେପି ଆସି ସେଠି ପ୍ରୋଟେଷ୍ଟ କରୁଛି। ବିଜେପି ପ୍ରୋଟେଷ୍ଟ କରୁଛି। ଯେତେବେଳେ ପରସ୍ପର ଭିତରେ ଟସଲ ହେବ, ଠେଲାପେଲା ହେବ, ଷ୍ଟାମ୍ପେଡ଼ ହେବ, ସେତେବେଳେ କ'ଣ ଗୋଟାଏ ଲୋକକୁ ସେଠି ଆପଣ ଦୋଷୀ ବୋଲି ମାନିବେ? ରାହୁଲ ଗାନ୍ଧୀ କ'ଣ ପ୍ରତାପ ଷଡ଼ଙ୍ଗୀ ତାଙ୍କର ବ୍ୟକ୍ତିଗତ ଶତ୍ରୁ କି ତାକୁ ସେ ପେଲିଦେଲେ, ତା ମୁଣ୍ଡ ଫାଟିଗଲା, ଯାହାକୁ ନେଇ ଦିଲ୍ଲୀରେ ବର୍ତ୍ତମାନ ପଡ଼ୁଛି ଉଠୁଛି, ତାଙ୍କ ନାଁରେ କେସ୍ ହେଲାଣି। ଏହା ଲୋକଙ୍କର ଆଟେନସନ୍ ଡାଇଭର୍ଟ କରିବା ଲାଗି ଦୃଷ୍ଟିଭଙ୍ଗୀ ୟାଙ୍କର ହେଉଛି। ମେନ୍ ମୁଦ୍ଦା ଯେଉଁ ମୁଦ୍ଦାଟା ଅଛି, ସେ ମୁଦ୍ଦାରୁ ନଜର ହଟେଇବା ପାଇଁ, ଲୋକଙ୍କର ନଜର ହଟେଇବା ପାଇଁ ୟାଙ୍କର ଯେଉଁ ସୁଚିନ୍ତିତ ପ୍ରୟାସ ଚାଲିଛି, ତାକୁ ଦେଶବାସୀ ଗ୍ରହଣ କରିବେ ନାହିଁ। ଦେଶର ଭବିଷ୍ୟତ ଜଣେ ଯୁବକ ନେତା, ଯିଏ ଯୁବ ସୁଲଭ ଢଙ୍ଗରେ ଯାହାଙ୍କର କାର୍ଯ୍ୟକଳାପ ବର୍ତ୍ତମାନ ଚାଲିଛି, ସାରା ଭାରତ ତାଙ୍କୁ ବର୍ତ୍ତମାନ ଯେତେବେଳେ ସମର୍ଥନ ଦେବାକୁ ଲାଗିଲାଣି ଏବଂ ବର୍ତ୍ତମାନ ପଡ଼ୁଛି, ପାର୍ଲାମେଣ୍ଟ ଚାଲିପାରୁନି ଠିକ୍ରେ। ବର୍ତ୍ତମାନ ଏତେ ଷ୍ଟ୍ରଙ୍ଗ ବିରୋଧୀ ଦଳ ଅଛନ୍ତି, ଏମାନେ ଏକଜୁଟ ହେଇକରି ଗୋଟାଏ ଛତା ତଳେ ଯେଉଁ କରୁଛନ୍ତି, ଏମାନଙ୍କୁ ଏମାନେ ହାରାସ କରିବା ଲାଗି ତାଙ୍କ ନାଁରେ ଗୋଟା କ'ଣ ଯାଇ କେସ୍। ଆପଣଙ୍କ ନାଁରେ ବର୍ତ୍ତମାନ ମୁଁ ଯାଇ କ'ଣ କେସ୍ କରିଦେବିନି ନା ଆପଣ ମୋ ନାଁରେ କେସ୍ କରିଦେବେନି? କେସ୍ କଲେ ଯାହା ଫୁଟେଜ୍ ଅଛି, ଯାହା ସେଠି ଭିଜୁଆଲ୍ସ ଅଛି, ଯାହା CCTV ଅଛି, ରାହୁଲ ଗାନ୍ଧୀ ପେଲିଲେ ନା ଇଏ ରାହୁଲ ଗାନ୍ଧୀକି ଟାଣିଲେ ଏବଂ ରାହୁଲ ଗାନ୍ଧୀକି ଯେଉଁ ପଶିବାକୁ ଅଟକେଇଲେ ମକର ଦ୍ୱାର ପାଖରେ ଲୋକସଭାର, ଏଇଟା ତା'ର ପ୍ରମାଣ ଅଛି ସେଠି। ସେ ପ୍ରମାଣ ଯେତେବେଳେ ଖୋଜିବ ପୋଲିସ ଖୋଜୁ, ତଦନ୍ତ କରୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହଁ। ଯେତେବେଳେ ପ୍ରକୃତ ତଥ୍ୟ ଲୋକଙ୍କ ପାଖକୁ ଆସିବ, ଆଙ୍କ ଭାଷଣବାଜି ଲୋକ ବୁଝିଗଲେଣି, ଆଙ୍କ ଡ୍ରାମାବାଜି ଲୋକ ବୁଝିଗଲେଣି, ଆଙ୍କ ନାଟକବାଜି ଲୋକ ବୁଝିଗଲେଣି। ଯେତେବେଳେ ଦେଶ ଆଗରେ ମୁଖ୍ୟ ମୁଦ୍ଦା ଯାହା ରହୁଛି, ତାକୁ ଲୋକଙ୍କର ନଜର ହଟେଇବା ଲାଗି ଇଏ ତାଙ୍କର ଗୋଟେ ଚାଲିଛି। ତେଣୁ ଏଗୁଡ଼ା ସବୁ ପାଗଳାମି, ଏଇଟା ହେଉଛି ବାଚାଳାମି। ଆଉ ଆକୁ ଲୋକ ବରଦାସ୍ତ ବେଶୀ ଦିନ ଆଉ କରିବେ ନାହିଁ। ଲୋକ ବର୍ତ୍ତମାନ ହା ହା କଲେଣି। ଲୋକଙ୍କର ବର୍ତ୍ତମାନ ଯେଉଁ ନିଶ୍ୱାସ ପଡ଼ୁଛି, ଏ ନିଶ୍ୱାସରେ ଏମାନେ କେତେ ଦିନ ଯାଉଛନ୍ତି ତାହା ସମୟ କହିବ। ତେଣୁ ରାହୁଲ ଗାନ୍ଧୀଙ୍କ ଲୋକ ଜାଣିଛନ୍ତି, ଏମାନଙ୍କୁ ମଧ୍ୟ ଜାଣିଛନ୍ତି। ଏଣୁ ଯେତେବେଳେ ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି କରାହେଉଛି, ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ କ୍ଷମା ମାଗନ୍ତୁ। ଆମ୍ବେଦକରଙ୍କୁ ଅସମ୍ମାନ କରିଛନ୍ତି। ଯେଉଁ ଆମ୍ବେଦକର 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 କହିକିରି ଯେଉଁ ଗୃହମନ୍ତ୍ରୀ କହିଲେ ଯେ ଆଙ୍କ ପାଖରେ ଆଉ କିଛି ମୁଦ୍ଦା ନାହିଁ, ସେ ଆମ୍ବେଦକର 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 ନ କହି ଯଦି ସେ ଭଗବାନ ରାମଙ୍କ ନାମ ନିଅନ୍ତେ, ଏମାନେ ଉଦ୍ଧାର ପାଇଯାଆନ୍ତେ। ଏହା ନିଶ୍ଚିତ ଭାବରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏହା ନିଶ୍ଚିତ ଭାବରେ ବିରୋଧ ଏବଂ ଆକୁ ଭଗବାନ ରାମ ସମସ୍ତଙ୍କର, ଆମେ ଖାଲି ହିନ୍ଦୁ ନାହିଁ, ଆମ ହିନ୍ଦୁସ୍ତାନର ଏବଂ ରାମ ରାଜ୍ୟ ସମସ୍ତଙ୍କର ସ୍ୱପ୍ନ। କିନ୍ତୁ ରାମ ରାଜ୍ୟରେ ଯେଉଁ ଅନ୍ୟାୟ ହେଉଛି, ଏ ଅନ୍ୟାୟ ବେଶୀ ଦିନ ଚାଲିବ ନାହିଁ। ରାମଙ୍କ ନାମରେ ଯଦି ରାଜନୀତି ଏମାନେ କରିବେ, ରାମକୁ ନେଇକରି ରାଜନୀତି କରିବେ, ରାମଙ୍କର ଧର୍ମ ପାଳନ କରିବାର ଅଛି ଏବଂ ସିଏ ଧର୍ମ ପାଳନ ନ କରି ଏମାନେ ଧର୍ମରୁ ଯେଉଁ ବିଚ୍ୟୁତ ହେଉଛନ୍ତି, ଆମେ ତାକୁ ବିରୋଧ କରୁଛୁ। ଦେଶବାସୀ ତାକୁ ବିରୋଧ କରିବେ ଏବଂ ଏହାକୁ ସମସ୍ତେ ବିରୋଧ କରିବା ଦରକାର। ଏହା ଜନତା ଦରବାରରେ ପଡ଼ୁ, ଲୋକମାନେ ସ୍ଥିର କରନ୍ତୁ କିଏ ସତ କହୁଛି, କିଏ ମିଛ କହୁଛି। ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ।